ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆଜିର ପବିତ୍ର ଦଶମୀ ତିଥିରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସର୍ପ ଜନ୍ମରୁ ମୁକ୍ତି। ଆମେ ଆଲୋଚନା କରୁଛେ ପୁରୁଷୋତ୍ତମ ମାସ। ଆଜି ଯେଉଁ ମଳମାସର ପୁରାଣ ଯାହା ବର୍ଣ୍ଣନା କରିଛନ୍ତି, ଇଏ ସର୍ପ ଜନ୍ମରୁ ମୁକ୍ତି ଯେଉଁ ବିଷୟବସ୍ତୁ ରହିଛି, ସର୍ପ ଏଠି କିଏ? ସର୍ପ ଯେମିତି ଭାବରେ ଖଳ ପ୍ରବୃତ୍ତି ଯୁକ୍ତ ହେଇଥାଏ ଆଜ୍ଞା, ସର୍ପାତ ସ୍ୱରୂପ ହେଉଛି ଖଳ, ସର୍ପର ସ୍ୱରୂପ ହେଉଛି ଖଳ। ମଣିଷ ଆଜ୍ଞା ସର୍ପ ସହିତ ସମାନ। ଆଉ ମଣିଷ ସର୍ପ ଇଏ ପରସ୍ପର ପରସ୍ପର ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସର୍ପ ଯେମିତି ବିଷମୟ, ମଣିଷ ମଧ୍ୟ ଏମିତି ବିଷ, ଯେଉଁ ବିଷକୁ ଅମୃତରେ ପରିପୂର୍ଣ୍ଣ କରାନ୍ତି ଭଗବାନ ଏ ପୁରୁଷୋତ୍ତମ ମାସରେ। ତେଣୁ ମଳମାସ ପୁରାଣର ଆଜି ଯେଉଁ ଅଧ୍ୟାୟ, ଦଶମ ଅଧ୍ୟାୟ କ'ଣ ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ପ୍ରଥମେ ଶ୍ରବଣ କରିବା ପୁରାଣର କିଛି ଅଂଶକୁ। ହେ ନର ଜନ୍ମ ମହୀତଳେ ଗୋବିନ୍ଦ ଲାଭ ହୁଅଇ ପୁଣ୍ୟ ବଳେ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଗଳୁଛି ମକରନ୍ଦ।
ପୁଣି ଅଟଇ ସୁଦୁର୍ଲଭ ଗୋବିନ୍ଦ, ବହୁତ କଷ୍ଟେ ହୁଏ ଲାଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି।
ପଦୁ ଗଳୁଛି ମକରନ୍ଦ।
ଦେଖ ମାନବ ମୂଢ଼ାଚାର, ଦେଖ ମାନବ ମୂଢ଼ାଚାର, ଆହା, ଦେଖ ମାନବ ମୂଢ଼ାଚାର, ନର୍କରେ ଭବିଷ୍ୟ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ମହାତମ ଜାଣି କରଇ ବ୍ୟତିକ୍ରମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖନ୍ତୁ, ସୁନ୍ଦର ଭାବରେ ପୁରାଣ ଯାହା ବର୍ଣ୍ଣନା କରିଦେଲେ, ଏ ନର ଜନ୍ମ ନେଇଛି ସତରେ ମହୀ ତଳରେ, ଆଉ ଲାଭ ହୁଅଇ ପୁଣ୍ୟ ବଳେ। ଯଦି ପୁଣ୍ୟ କରିବ ତାହେଲେ ଲାଭ। ସେଇଥିପାଇଁ ତ ବଡ଼େ ଭାଗ ମାନୁଷ ଜନ୍ମ ପାବେ। ସନ୍ତ ଗୋସ୍ୱାମୀ ପ୍ରମାଣ କଲେ, ମନୁଷ୍ୟ ଦେହରେ ମନୁଷ୍ୟ ଜନ୍ମ ପାଇ ମନୁଷ୍ୟ ଦେହରେ ଯଦି ପୁଣ୍ୟ ନଥିବ, ଆଉ ମନୁଷ୍ୟ ଯଦି ପଶୁ ଭଳିଆ ଆଚରଣ କଲା, ତାହେଲେ ପଶୁ କାହିଁକି, ମନୁଷ୍ୟ କାହିଁକି? ମନୁଷ୍ୟ ହିଁ କେବଳ ପୁଣ୍ୟ କର୍ମ କରିବ, ଆଉ କେହି ଏ ଜଗତରେ ପୁଣ୍ୟ କର୍ମ କରିପାରିବେ ନାହିଁ। ସେଇଥିପାଇଁ ତ ଭଗବାନ ମନୁଷ୍ୟ ଭାବେ ଆସିଲେ, କହିଲେ ମୁଁ ବି କିଛି ପୁଣ୍ୟ କର୍ମ କରିବି। ହଁ, ଭଗବାନ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଦେବତା କ'ଣ ସେତେବେଳେ ଥିଲେ? ପ୍ରଥମେ ମନୁଷ୍ୟ ଜନ୍ମ ନେଲେ ପରା, ଜନ୍ମ ନେଲେ ମାନେ ମନୁଷ୍ୟ। ଯାହା ବି ହଉ, ଆଜି ପୁରୁଷୋତ୍ତମ ମାସର କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପୁରାଣକାର। କ'ଣ କହିଲେ ଜାଣନ୍ତି ନା? ଇଏ ପୁରୁଷୋତ୍ତମ ମାସରେ ଅନେକ ଦୁଃଖ ନାଶନ ହେଇଯାଏ। ଇଏ ପୁରୁଷୋତ୍ତମ ମାସରେ କେବଳ ଗୋଟିଏ ମନ୍ତ୍ର ଜପନ କରିଦେଲେ ପୂର୍ବ ଜନ୍ମର ପାପ, ଅନ୍ୟାୟ, ଅନୀତି ଯାହା ବି କରିଥାନ୍ତୁ ସବୁ ନଷ୍ଟ ହେଇଯିବ। ଆମେ ଅନେକ ଥର ଆପଣଙ୍କୁ କହିସାରିଲୁଣୁ। ବନ୍ଦେ ବନ୍ଦାରୁ ମନ୍ଦାର ବୃନ୍ଦାବନ ବିନୋଦିନୀ, ବୃନ୍ଦାବନ କଳାନାଥ ପୁରୁଷୋତ୍ତମମାଦଭୂତಂ ବନ୍ଦେ, ବନ୍ଦନା ମୁଁ କରୁଛି ବନ୍ଦାରୁ, ସେଇ ଦାରୁ ଦେବତାଙ୍କୁ ବନ୍ଦନା କରୁଛି। ମନ୍ଦାର ଅର୍ଥାତ୍ ଯେ ବିଶାଳ ମନ୍ଦାର, ବୃନ୍ଦାବନ ବିନୋଦିନୀ, ଯେଉଁ ମର୍ତ୍ତ୍ୟ ମଣ୍ଡଳର ବୃନ୍ଦାବନ ହେଉଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ର। ଆପଣଙ୍କର ଭଗବାନ ଆସନ୍ତି ବର୍ଷକୁ ଥରେ, ଦ୍ୱାରିକାରୁ ବୃନ୍ଦାବନ ଆସନ୍ତି। ଗୋଟିଏ ପଟେ ଗୋପଲୀଳା ଚାଲିଥାଏ, ଗୋଟିଏ ପଟେ କର୍ମ ଚାଲିଥାଏ, ଆଉ ଗୋଟିଏ ପଟେ ଧର୍ମ ଚାଲିଥାଏ। ଗୋଟିଏ ପଟେ ଜନନୀ ମାର ସ୍ନେହ, ଗୋଟିଏ ପଟେ ସ୍ତ୍ରୀର ପ୍ରେମ। ଶ୍ରୀକ୍ଷେତ୍ରରେ ସ୍ତ୍ରୀର ପ୍ରେମ ପାଉଥିଲା ବେଳେ ଭଗବାନ ପଳେଇ ଆସନ୍ତି ଶ୍ରୀଗୁଣ୍ଡିଚାର ଘୋଷ ଯାତ୍ରାରେ। ଜନନୀ ମା ପାଖକୁ ପଳେଇ ଆସିଛନ୍ତି ଟିକେ ସ୍ନେହ ପାଇବା ପାଇଁ। କିଏ ମାକୁ ଭୁଲି ପାରିବ? ଗୋଟିଏ ହେଉଛି ଜନ୍ମ କ୍ଷେତ୍ର, ଗୋଟିଏ ହେଉଛି କର୍ମ କ୍ଷେତ୍ର। ଭଗବାନ ପଳେଇ ଆସନ୍ତି କର୍ମ କ୍ଷେତ୍ରରୁ ଜନ୍ମ କ୍ଷେତ୍ରକୁ। ଆପଣମାନେ ଯିଏ ଯୁଆଡ଼େ ଯାଉଛନ୍ତି ନିଜ ମା ପାଖକୁ ଫେରି ଆସନ୍ତୁ, ଥରକେ ଟିକେ ଫେରି ଆସନ୍ତୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ ଅପି ଗରୀୟସୀ। ନିଜ ଗାଁ ମାଟିକୁ ଟିକେ ମୁଣ୍ଡରେ ମାରିଦିଅ, ଆଉ ନିଜ ଗାଁ ଯେତେବେଳେ ତୁମ ଉପରେ ପ୍ରୀତି ହେଇଯିବ ନା, ତୁମ ନାଁ ବିକଶିତ ହେଇ ଚାଲିବ, ବିକଶିତ ହେଇ ଚାଲିବ। ଆରେ କିଏ କିଏ ରେ ସିଏ, ଏଡ଼େ ବଡ଼ ପୁଣ୍ୟ କର୍ମ କରୁଛି, ଏଡ଼େ ବଡ଼ ଲୋକ ହେଇଛି, ଆରେ କିଏ ରେ ସିଏ? ଇଏ ବା ଅମୁକ ଗାଁର ପୁଅ, ଆମ ଗାଁର ପୁଅ। ଆଜ୍ଞା, ଆମ ଗାଁରେ ଜଣେ ବିରାଟ ବଡ଼ ସାରା ଦେଶରେ ନାଁ କରିଛନ୍ତି ଜଣେ ଡକ୍ଟର ଆଜ୍ଞା। ଏଡ଼େ ବଡ଼ ଡାକ୍ତର, ଏଡ଼େ ବଡ଼ ଡାକ୍ତର, ସାରା ଦେଶରେ ସ୍ୱର୍ଣ୍ଣ ମୁଦ୍ରା ପାଇଛନ୍ତି ଏ ଅଧମର ଗାଁରେ। କିନ୍ତୁ ଆଜ୍ଞା ଗାଁକୁ ଏତେ ଭଲ ପାଆନ୍ତି ସେ ଡକ୍ଟର ଆଜ୍ଞା। ଆସିଲେ ଗାଁକୁ ଆସିଲା ମାନେ ଗାଁ ଲୋକ ପାଗଳ ଆଜ୍ଞା। ଏଡ଼େ ବଡ଼ ଡାକ୍ତର, ଗୁରୁଜନ ଯାହାକୁ ଦେଖିବେ, ଲଘୁଜନ ହେଇଥିଲେ ତାଙ୍କଠୁ କିଏ ବୟସରେ ସାନ ହେଇଥିଲେ ତାକୁ ଆଜ୍ଞା ହୃଦୟରେ ଲଗେଇଦେ, ତାଙ୍କ ପାଇଁ ଜାତିଭେଦ କିଛି ନାହିଁ। ଆଉ ଯିଏ ଗୁରୁଜନ ହେଇଥିବେ ତାଙ୍କ ପାଦ ଧରି ଆଜ୍ଞା ନମସ୍କାର କରିବେ। ଆଜ୍ଞା ଗାଁରେ ଏଇ ପୁରୁଷୋତ୍ତମ ମାସ କୁହନ୍ତୁ, ଯେତେ ଯେତେ ମାଘ ମାସ କୁହନ୍ତୁ ଆଜ୍ଞା, ସବୁବେଳେ ଯଜ୍ଞ, ଧର୍ମ, ନ୍ୟାୟ ଆଜ୍ଞା ଯୁଆଡ଼େ ଭାରତ ବର୍ଷରେ ନାଁ କରିଛନ୍ତି, କିନ୍ତୁ ଗାଁକୁ ଆଜ୍ଞା ଭୁଲି ନାହାନ୍ତି। ଯାହା ବି ହଉ, ଆଜି ଏ ପୁରୁଷୋତ୍ତମ ମାସରେ ଇଏ ବନ୍ଦନା, ବନ୍ଦେ ବନ୍ଦାରୁ ମନ୍ଦାରମ ବୃନ୍ଦାବନ ବିନୋଦିନୀମ ବୃନ୍ଦାବନ କଳାନାଥମ ପୁରୁଷୋତ୍ତମ ମଦଭୂତମ। ଇଏ ଭଗବାନ ଜଗନ୍ନାଥଙ୍କର ପବିତ୍ର ନାମକୁ ଯଦି ଆପଣ ଜପନ କରନ୍ତି, ଅନେକ ଦୁଃଖ ନାଶନ ହେଇଯାଏ। କ'ଣ ହେଲା ନା, ଇଏ ଭଗବାନଙ୍କର ପୁରୁଷୋତ୍ତମ ମାସ ବ୍ରତ କରି ଭଗବାନଙ୍କର ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପନ କରୁଛି ଗୋଟେ ବୁଢ଼ୀ ମା। ବୁଢ଼ୀ ମାର ଆଜ୍ଞା ପୁଅ ବୋହୂ ଆଜ୍ଞା ଘରେ ସମସ୍ତେ ଆଜ୍ଞା ପରିପୂର୍ଣ୍ଣ, ନାତି ନାତୁଣୀ ସବୁ ପରିପୂର୍ଣ୍ଣ ଆଜ୍ଞା। ବୁଢ଼ୀ ମା ଯେମିତି ବ୍ରତ ସାରିକି ଆସିଛି, ପୁରୁଷୋତ୍ତମ ମାସ ବ୍ରତ ସରିଯାଇଛି, ବ୍ରତ ସାରିକି ଘରକୁ ଯେତେବେଳେ ପଳେଇ ଆସିଛି, ଘର ଭିତରେ ଦେଖିଛି ସମସ୍ତେ ଷ୍ଟ୍ରାଇକ୍। ନିଜ ପୁଅ ବୋହୂ ନାତି ନାତୁଣୀ ସବୁ ଠିଆ ହେଇଛନ୍ତି ବୁଢ଼ୀକି ସ୍ୱାଗତ କରିବେ। ବୁଢ଼ୀ ମନରେ ଭାବିଛି ସ୍ୱାଗତ କରିବେ। କ'ଣ ହେଲା, ବୁଢ଼ୀକି ସ୍ୱାଗତ କରିବା ବଦଳରେ ପ୍ରଥମେ ପୁଅ କହି ଉଠିଲା, ତାପରେ ବୋହୂ କହି ଉଠିଲା, ତାପରେ ନାତି କହି ଉଠିଲା, ତାପରେ ନାତୁଣୀ କହି ଉଠିଲା। ସମସ୍ତେ ତ ଆଜ୍ଞା କହି ଚାଲିଲେ, କେବଳ କହି ଚାଲିଲେ, ଆଉ ପୁରୁଷତ ଦେଲେନି। କ'ଣ କହି ଚାଲିଲେ, କ'ଣ କହି ଚାଲିଲେ? ତୁ ଏତେ ପୁରୁଷୋତ୍ତମ ବ୍ରତ କରୁଛୁ, ଏତେ ଭଗବାନଙ୍କ ନାମ କରୁଛୁ, ଏତେ ଏତେ କାମ କରୁଛୁ, ଭଗବାନଙ୍କ ଗୁଣଗାନ କରୁଛୁ, ଭଗବାନଙ୍କ କୀର୍ତ୍ତନ କରୁଛୁ, ଠିକ ଅଛି ଯେ, କିନ୍ତୁ ଆମକୁ ଫଳ କ'ଣ ମିଳୁଛି? ଆମେ ସେଇ ଦୁଃଖୀକୁ ଦୁଃଖୀ, ଆମ ପାଖରେ ସେଇ ନିର୍ଦ୍ଧନୀ ହେଇକି ରହିଛୁ। ନା ବ୍ୟବସାୟ ବାଣିଜ୍ୟ ବଢ଼ୁଛି, ନା କାହାର ଦେହ ଠିକ ରହୁଛି, କାହାର ତ କିଛି ହଉନି। କହିଲେ ହାଇରେ, ଯାହା କରୁଛୁ କର, ମୋ ପ୍ରଭୁଙ୍କ ନାଁରେ କିଛି କହ ନାରେ, ପ୍ରଭୁଙ୍କ ନାଁରେ କିଛି କହ ନାରେ, କିଛି କହ ନାରେ। ଭକ୍ତ ସେଇ ଯିଏ ଭଗବାନଙ୍କ ଟିକେ ବି ନିନ୍ଦା, ଟିକେ ବି ନିନ୍ଦା ସହିପାରିବନି, ଟିକେ ବି ନିନ୍ଦା ସହିପାରିବନି ଆଜ୍ଞା। ଇଏ କ'ଣ ହେଲା ନା, ଯେତେବେଳେ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ମିଶି କରିକି ବୁଢ଼ୀକି ଆଜ୍ଞା ପଚାରିଛନ୍ତି, ବୁଢ଼ୀ ସେଇଠୁ ଆଉ କ'ଣ ଭଗବାନ ଉପରେ ମୁହଁ ବାଙ୍କିଦେଲା ଆଉ କହିଲା, ହେଇଟି ପ୍ରଭୁ, ତମ ମାସ, ତମ ବ୍ରତ, ତମ ମହାତ୍ମ୍ୟ ସବୁ କିଛି କରିକି ଆସିଲି, ମୋ ପରିବାରକୁ ତୁମେ ଏଇଆ କରିଛ, କାହାକୁ ଭଲରେ ତୁମେ ରଖିନା, କେହି ଭଲରେ ନାହାନ୍ତି। ମୁଁ ଗୋଟିଏ ମାସ ହେଲା ଯାଇଛି ଶ୍ରୀକ୍ଷେତ୍ର ଯାଇଛି, ଶ୍ରୀକ୍ଷେତ୍ରରେ ବସି ତୁମ ନାମ ଜପୁଛି, ମହୋଦଧିରେ ସ୍ନାନ କରୁଛି, ଶ୍ୱେତ ଗଙ୍ଗାରେ ସ୍ନାନ କରୁଛି, ତୁମର ନାମକୁ ବ୍ରତ କରୁଛି, ବ୍ରତ କରିଛି, କିନ୍ତୁ ମୋ ପିଲା ଆଡ଼େ ଭାସିଗଲେଣି ଯେ, ମୋ ପିଲାଙ୍କ ଦୁଃଖ ବୁଝୁନାହ କାହିଁକି? ମୁଁ ଯାଉଛି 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 ପ୍ରଭୁ, ଏ ସଂସାର ଛାଡ଼ିବି, ସଂସାର ଛାଡ଼ିବି, ସଂସାର ଛାଡ଼ିବି। କହିଲା, ନାଇଁ, ତୋର ସଂସାର ଛାଡ଼ିବା ଦରକାର ନାହିଁ, ତୁ ଏ ଘର ଛାଡ଼ି ଚାଲିଯା। ପୁଅ ବୋହୂ ନାତି ନାତୁଣୀ କହୁଛନ୍ତି, ତୁ ଆଉ ଘରକୁ ପଶିବା ଦରକାର ନାହିଁ, ଆମକୁ ଶାନ୍ତିରେ ଟିକେ ରଖେଇ ଦଉନୁ। ରାତି ପାଇଲେ ଭଗବାନ ଭଗବାନ ଭଗବାନ, ଟିକେ ବି ଆଇଁଷ ଖାଇ ହଉନି, ଟିକେ ବି ପିଆଜ ରସୁଣ ଖାଇ ହଉନି, ତୋ ନୀତି ନିୟମରେ ଚଳିବ କିଏ? ତୁ ରହୁଛୁ ରହ ଘରେ, ନହେଲେ ଆମେ ରହୁଛୁ ଘରେ, ତୁ ଛାଡ଼େ ଘର ଶୀଘ୍ର। ବୁଢ଼ୀ ଯେତେବେଳେ ଶୁଣିଲା ପିଲାମାନଙ୍କର କଥା, କହିଲା, ହେଇଟି ପ୍ରଭୁ, ହେଇଟି ନଟବର ନାଗର, ହେଇଟି ନାଟ ଲଗା ଠାକୁର, ସମସ୍ତଙ୍କୁ ତ ସମସ୍ତେ ତତେ ଚୋର ବୋଲି କୁହନ୍ତି, ସମସ୍ତେ ତତେ ନାଟୁଆ ବୋଲି କୁହନ୍ତି, ଆଉ ମୁଁ ତତେ ଆଜି ଗୋଟିଏ କଥା କହୁଛି ରେ କାଳିଆ, ତୁ ହଟିଆଟାରେ, ତୁ ହଟିଆଟାରେ, ତୁ ହଟିଆ, ତୁ ଏଇ ଦୁଃଖ ବୁଝୁଛୁ ମୋର? ଆସିକି ମୋର ପରିଣତ ବୟସରେ ମୁଁ କୁଆଡ଼େ ଯିବି ରେ, କୁଆଡ଼େ ଯିବି ରେ, କୁଆଡ଼େ ଯିବି? ପୁରୁଷୋତ୍ତମ ମାସ ବ୍ରତ କରିଥିଲି କ'ଣ ଏୟା ପାଇବା ପାଇଁ? ବୁଢ଼ୀ ଚାଲିଲା, ଚାଲ, ମୁଁ ଆଜି ତୁ ଦର୍ଶନ ନ ଦବୁ, ତତେ ପଚାରିବି ଆଜି, ଇଏ ସଂସାରରେ ତତେ ଭଜିବ କ'ଣ ଯିଏ, ତୁ ତାକୁ ଏତେ ଦୁଃଖ ଦବୁ, ଏତେ ଦୁଃଖ ଦବୁ, ଏତେ ଦୁଃଖ ଦବୁ। ବୁଢ଼ୀ ଆଜ୍ଞା ତମ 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 ତମେଇ ଯାଉଛି, ବାଟରେ ଯାଉଛି, ବାଟରେ ଦେଖିଲା କିଛି ବାଟ ଅତିକ୍ରାନ୍ତ କରି ଯାଆନ୍ତେ, ବାଟରେ ଦେଖିଲା ବିରାଟ ବଡ଼ ବରଗଛ, ବରଗଛ ତଳେ ବସିଛି ଗୋଟେ ପଙ୍ଗୁ। ଇଏ ପଙ୍ଗୁ ଯେମିତି ଦେଖିଦେଇଛି, ବୁଢ଼ୀ ଯେତେବେଳେ ପଙ୍ଗୁକୁ ଦେଖିଛି, ପଙ୍ଗୁ ଯେତେବେଳେ ବୁଢ଼ୀକି ଦେଖିଛି, ପଙ୍ଗୁ କହୁଛି, ହଇଲ ମାଉସୀ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏଇଠି ସେ ନାରାୟଣକୁ ପଚାରିବାକୁ ଯାଉଛି, ମତେ ଏତେ ଦୁଃଖ କାହିଁ ଦଉଛି? ପଙ୍ଗୁ କହିଲା, ତୁ ନାରାୟଣକୁ ପଚାରିବା ପାଇଁ ଯାଉଛୁ, ଆଉ ତୁ ଯଦି ଯାଉଛୁ ତୋ ଦୁଃଖ କଥା କହିବୁ, ଇଏ ମୋ ଦୁଃଖ ଟିକେ କହିଦବୁ ନା, ମୋ ଦୁଃଖ ଟିକେ କହିବୁ। ଏଇଠି ସେ ହଟିଆ ନାରାୟଣଟା ମତେ କାହିଁକି ପଙ୍ଗୁ କରିଦେଇଛି, ପଙ୍ଗୁ କରିଦେଇଛି, ମୋ ପିଲାମାନେ ବି ମତେ ବାହାରେ କରିଦେଇଛନ୍ତି, ମୁଁ ଏଠି ବାହାରେ ପଡ଼ିଛି। ତୋର ବି ସେଇ ଦୁଃଖ, ବେନିଜନେ ସମଦଶା। ଠିକ ଅଛି, ତୋର କ'ଣ ହେଇଛି ନାଇଁ ପଚାରିବୁ ଟିକେ ଯାଇକିନି, ସିଏ ତ ପଙ୍ଗୁ ହେଇକି ବସିଛି କି ରତ୍ନ ସିଂହାସନରେ, ମତେ କାହିଁ ପଙ୍ଗୁ କରେଇଛି? ଭାରି ବୁଢ଼ୀକି ବାଧିଲା, କହିଲା, ଆଉ ତୁ କିଛି ମୋ ପ୍ରଭୁକୁ କହନା, କିଛି ମୋ ପ୍ରଭୁକୁ କହନା, କହିବି କହିବି, ପଚାରି ପଚାରିବି ସଂସାରରେ କି ମାୟା ସେ ଲଗେଇଛି, କି ମାୟା ସେ ଲଗେଇଛି। ଚାଲିଲା ବୁଢ଼ୀ ପୁଣି ତମତମ ହେଇକିନି। ବୁଢ଼ୀ ଏଇଠି ତମତମ ତମତମ ଯେମିତି ଭଗବାନକୁ ଆଜ୍ଞା ପୁଅକୁ ଆଜ୍ଞା ମା କହୁଥିବ ପୋଡ଼ା ମୁଆଁ ପୋଡ଼ା ମୁଆଁ, କେତେ କ'ଣ ଭାଷା କହିଦେଉଥିବ, କିନ୍ତୁ ତା ଆଗରେ ତା ପୁଅକୁ ଯିଏ ବାଡ଼େଇ ଦଉଥିବ ତା ଆଖିରୁ ଧାର ଧାର ଲୁହ ଝରି ପଡ଼ିବ, ସିଏ କ'ଣ ହୁଏ, ରାଗିଯାଏ। ଇଏ ସେମିତି ହେଇଛି। ପଙ୍ଗୁ ଯେତେବେଳେ କହିଲା ମୁଁ ତ ପଙ୍ଗୁ, ସିଏ ପଙ୍ଗୁ ବୋଲି ମୋତେ ପଙ୍ଗୁ କରିଦେଇଛି, ବୁଢ଼ୀ କାନ୍ଦି ଉଠେଇଲା, କାନ୍ଦି ଉଠିକି ଡାକିଲା, ରେ ରେ କାଳିଆ, ରେ କାଳିଆ, ରେ କାଳିଆ, କାହିଁକି ଦୁଃଖ ଦଉଛୁ ରେ, କାହିଁକି ଦୁଃଖ ଦଉଛୁ ରେ ସମସ୍ତଙ୍କୁ? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ହରି ହରି ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ହରି ହରି ନାରାୟଣ ନାରାୟଣ ନାରାୟଣ। ଡାକି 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 ଆଗକୁ ଯାଉଛି। ଆଗକୁ ଗଲା ବେଳକୁ ଦେଖିଲା ଆଉ ଜଣକୁ। କିଏ ସିଏ? ନା ସିଏ ହଉଛି ଜଣେ କୁମ୍ଭାର ଘର, କୁମ୍ଭାର ଆଉ କୁମ୍ଭାରୁଣୀ ବାଟରେ ଠିଆ ହେଇଛନ୍ତି। ବୁଢ଼ୀ ମାଉସୀକି ଯେତେବେଳେ ଦେଖିଛନ୍ତି, କହିଲେ ହେଇଠି ତୁମେ ପରା ମାଉସୀ ଯାଇଥିଲ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇଥିଲ, ଘରକୁ ଯାଇଥିଲ, ଘରକୁ ପୁଣି କୁଆଡ଼େ ଯାଉଛ? କହିଲେ ଯାଉଛି ଯାଉଛି ଯାଉଛି, ଆଉ ଘରକୁ ଫେରିବିନି, ଯାଉଛି ସେଇ ପୁରୁଷୋତ୍ତମିଆ ଜଗନ୍ନାଥିଆ ପାଖକୁ ଯାଉଛି, ପଚାରିବି ସଂସାର ଭିତରେ ଏତେ ଦୁଃଖ କାହିଁ ଦଉଛୁ, ତତେ ଯିଏ ଡାକୁଛି ତୁ ତାକୁ ଏତେ ଦୁଃଖ କାହିଁ ଦଉଛୁ, ଏତେ ଦୁଃଖ କାହିଁ ଦଉଛୁ?
ତୋ ବ୍ରତ ଯିଏ କରେ, ତୋ ମହାତ୍ମ୍ୟ ଯିଏ ଶ୍ରବଣ କରେ, ଅନେକ ପୁଣ୍ୟ ପାଇବା ସହିତ ଅନେକ ଧନଧାନ୍ୟ ପରିପୂର୍ଣ୍ଣ ହୁଏ। ସମସ୍ତେ କହିଲେ ବୋଲି ମୁଁ ପୁରୁଷୋତ୍ତମ ବ୍ରତ କଲି, ପୁରୁଷୋତ୍ତମ ବ୍ରତ କଲି, କିନ୍ତୁ ଘରକୁ ଯାଇ ଦେଖେ ତ ସେବେନି ସମଦଶା। ହଁ, ମୁଁ ଯାଉଛି ପଚାରିବି, ନାରାୟଣକୁ ନିଶ୍ଚିତ ଦର୍ଶନ କରିବି, ପଚାରିବି। କହିଲେ, ହେଇଟି ମାଉସୀ, ତୁମେ ଯଦି ଯାଉଛ ମୋ ଦୁଃଖ ଟିକେ କୁହନ୍ତନି ଠାକୁରଙ୍କୁ, ମୋ ଦୁଃଖ ଟିକେ କୁହନ୍ତନି। ଆଲୋ ତୋର ପୁଣି କ'ଣ ଦୁଃଖ ଲୋ, ତୋର ପୁଣି କ'ଣ ଦୁଃଖ? କହିଲା, ହେଇଟି ମାଉସୀ, ଯାହା ମୁଁ ମାଟି ହାଣ୍ଡି ତିଆରି କରୁଛି ସେ ମାଟି ହାଣ୍ଡି ସବୁ ଭାଙ୍ଗି ଯାଉଛି, ସବୁ ଭାଙ୍ଗି ଯାଉଛି, କିଛି ଦିନ ହେଲାଣି ସବୁ ଭାଙ୍ଗି ଯାଉଛି, କିଛି ବେପାର ହଉନି, କିଛି ବେପାର ହଉନି, କିଛି ବେପାର ହଉନି। 3-4 ବର୍ଷ ହେଲାଣି ଖାଲି ଯାହା ତିଆରି କରୁଛି ରାତିରେ ତିଆରି କରି ରହିଥିବ, ସକାଳୁ ଆଜ୍ଞା ସବୁ ଭାଙ୍ଗି ଯାଉଛି। କହିଲା, ହାଇ, ଇଏ ବି ତୋର ଦୁଃଖ? ଠିକ ଅଛି, ମୁଁ ପଚାରିବି। ଆଜ୍ଞା ଏମିତି କହୁ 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 ପୁଣି ବୁଢ଼ୀ ନାମ ନେଲା ଭଗବାନଙ୍କର ପୂର୍ବ ନାମ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ଜପୁ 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 ଯାଇ ପହଞ୍ଚି ଯାଇଛି ଏତବେଳେ ପୁରୁଷୋତ୍ତମ କ୍ଷେତ୍ର, ଆଉ ଅଳ୍ପ ବାକି ଅଛି। ବାଟରେ ଆଜ୍ଞା ହାବୁଡ଼ିଲା ଗୋଟେ ସର୍ପକୁ ହାବୁଡ଼ିଲା। ସର୍ପ କହିଲା ଏମିତି ଏମିତି ବୁଢ଼ୀକି ଦେଖିଛି, ସର୍ପର ଲାଞ୍ଜ ବୁଢ଼ୀ ଧମ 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 ଧମି ଆସୁଛି, ସାପଟିଏ ଶୋଇଛି। ହଁ, ସାପର ଲାଞ୍ଜ ଉପରେ ପଡ଼ିଯାଇଛି ପାଦଟା, ଆଉ ସାପ ଟେକିଛି, ଫଣା ଟେକିଛି, ଫୁତ୍କାର କରିଛି। ହଁ, ସାପ ଯେତେବେଳେ ଦେଖିଦେଇଛି, ଏଇ ବୁଢ଼ୀ କହିଲା, ତୁ ସାପରେ କଳ, ଏ ବିଷ, ଏ ବିଷଧର, ଏ ବିଷଧର, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୁଁ ଯାଉଛି ମୋ ଦୁଃଖ ଜଣେଇବା ପାଇଁ ଭଗବାନ ପାଖକୁ, ଏ ବିଷଧର ସର୍ପ ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ବିଷଧର ସର୍ପ ସେଠୁ କ'ଣ କରିଛି ନା ବୁଢ଼ୀ ପାଖରେ ଗୁହାରି କରିଛି, ଏଇଠି ତୋ ଦୁଃଖ ତୁ କହିବାକୁ ଯାଉଛୁ ଭଗବାନଙ୍କୁ, ମୋ ଦୁଃଖ ଟିକେ ଜଣେଇବୁ ରେ, ମୋ ଦୁଃଖ ଟିକେ ଜଣେଇବୁ। ହେ ମାଉସୀ, କ'ଣ ଜଣେଇବୁ, କ'ଣ ଜଣେଇବୁ ରେ, କ'ଣ ଜଣେଇବୁ? ମୁଁ ଏ ସର୍ପ ଯୋନିରେ ଜନ୍ମ ପାଇ ଅନେକ ଦୁଃଖ ପାଉଛି, ଅନେକ ଦୁଃଖ ପାଉଛି, ଅନେକ ଯନ୍ତ୍ରଣା ପାଉଛି, ଅନେକ ଯନ୍ତ୍ରଣା ପାଉଛି, ଆଉ କେତେ ଦିନ ଏ ଯନ୍ତ୍ରଣା ପାଇବି? ବୁଢ଼ୀ ତା ଦୁଃଖ ମଧ୍ୟ ନେଇକି ପହଞ୍ଚିଛି ପୁରୁଷୋତ୍ତମ କ୍ଷେତ୍ରରେ। ଭଗବାନଙ୍କୁ ଡାକିଛି, ହେ ନାରାୟଣ, ହେ ନାଥିଆ, ହେ କଳା ଠାକୁର, ହେ ମଣିମା, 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 କାହିଁକି ଏତେ ଦୁଃଖ ଦଉଛୁ? ଭଗବାନ ତ ଭକ୍ତ ବତ୍ସଳ ଭାବ ବିନୋଦିଆ ଠାକୁର ଉଭା ହେଇଗଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। କାହିଁକି ଦୁଃଖ, କାହିଁକି ଦୁଃଖ ଦଉଛୁ, କାହିଁକି ଦୁଃଖ? ଆଜ୍ଞା ଭକ୍ତର ସରଳ ବିଶ୍ୱାସରେ ଭଗବାନ ଦର୍ଶନ ଦିଅନ୍ତି। ତାଙ୍କୁ ଯୋଗ କରି, ଯଜ୍ଞ କରି, ତପ କରି କିଛି ପାଇହବନି, କିଛି ପାଇହବନି, କିଛି ପାଇହବନି। ତାଙ୍କୁ ଟିକେ ସରଳ ଭାବରେ ଭଲ ପାଅ, ତାଙ୍କୁ ଟିକେ ଆମର ପରା ଆମ କାଳିଆ ଠାକୁର, କାଳିଆ ଶାନ୍ତ, ତାକୁ ଟିକେ ସରଳ ଭାବରେ ଭଲ ପାଇଲେ ନା ସେ ସବୁ ଅଜାଡ଼ି ଦେବ। ଭଗବାନଙ୍କୁ ବୁଢ଼ୀ ଯେତେବେଳେ ଗାଳି ଦେଇଛି, ନାଥିଆ ତୁ ଦର୍ଶନ ଦବୁ ନା ମୁଁ ଏଠି ମୋ ସଂସାର ତେଜ୍ୟ କରିଦେବି, ସମୁଦ୍ରରେ ନିଜର ଶରୀରକୁ ମୁଁ ଝାସ ଦେଇଦେବି। ନାଥିଆ ଆଉ କୋଉ ରତ୍ନ ସିଂହାସନରେ ରହିବ? ଉଭା ହେଇଗଲା। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କୁ ଆଜି ପଚାରିଛି ବୁଢ଼ୀ, କାହିଁକି ମୋ ଜୀବନରେ ଏତେ ଦୁଃଖ, କାହିଁକି ମୋ ଜୀବନରେ ଏତେ ଦୁଃଖ, କାହିଁକି ଏତେ ଦୁଃଖ ଦଉଛୁ କାଳିଆରେ? ମତେ ବରଂ ଦୁଃଖ ଦଉଛୁ ଦେ, ମୋ ସଂସାରକୁ ଦୁଃଖ ଦେ ନା, ମୋ ପିଲାମାନେ ବିଶ୍ୱାସ କରିବେନି। ହଁ, କହିଲେ ଯା ଲୋ ମାଉସୀ, ତୋ ସଂସାର ଆଜିଠୁ ଉଦ୍ଧରିଗଲା, ତୋ ସଂସାରରୁ ସମସ୍ତେ ଆନନ୍ଦ ରହିବେ, ମୁଖ୍ୟ ରହିବେ, ମୁଖ୍ୟରେ ମୁଖ୍ୟ ସମସ୍ତଙ୍କୁ ମିଳିବ। ଆଉ ଯେତିକ ହାବୁଡ଼େ ପଡ଼ିଥିଲେ, ଯେତିକ ହାବୁଡ଼ରେ ପଡ଼ିଥିଲେ ସମସ୍ତଙ୍କ କଥା କହିଲା, ପଙ୍ଗୁ କଥା କହିଲା, ମା କୁମ୍ଭାର କଥା କହିଲା, ସର୍ପ କଥା କହିଲା। କ'ଣ କହିଲା ନା ଏ ପଙ୍ଗୁ, ଏ ପଙ୍ଗୁ କାହିଁକି ହେଇଛି? ଯେତେବେଳେ ପଙ୍ଗୁକୁ ଏତେ ଦୁଃଖ ଦଉଛ କାହିଁକି? ନା ଭଗବାନ କ'ଣ ଏଠି କହୁଛନ୍ତି ନା ଇଏ ପୂର୍ବ ଜନ୍ମରେ ରାଜା ଥିଲା, ଆଉ ଅନେକ ପ୍ରଜାମାନଙ୍କୁ ଅନ୍ୟାୟ ଅନୀତି କରି ଆଉ କ'ଣ ନା ନିର୍ଦ୍ଦୋଷରେ ଅନେକ ଲୋକଙ୍କୁ ଦଣ୍ଡ ଦେଇଛି, ଗୋଇଠା ମାରିଛି। ହଁ, ସେଇଥିପାଇଁ ଏ ଜନ୍ମରେ ସେ ପଙ୍ଗୁ ହେଇଛି। ଯାହା ହେଇଛି ହେଇଛି, ପ୍ରଭୁ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ପୁରୁଷୋତ୍ତମ ମାସରେ କ୍ଷମା କରିଦିଅନ୍ତୁ। କହିଲେ ଯଥାସ୍ତୁ ମାଉସୀ ଲୋ, ଯଥାସ୍ତୁ। କୁମାର ଇଏ କ'ଣ କରିଛି ନା ଅପୂର୍ବ ଭାବରେ ଅନେକ ପାପ ଅର୍ଜନ କରିଛି, ପୁଣ୍ୟ ଯଜ୍ଞ କର୍ମରେ କହିଥିଲା ଦେବା ପାଇଁ, ହଁ ମାଠିଆ କଳସ ଦେବା ପାଇଁ କହିଥିଲା, କିନ୍ତୁ ନ ଦେଇକିନି ପଇସା ଲୋଭରେ ଆଉ ଏକ ଜାଗାରେ ଦେଇଦେଲା, ସେଇଥିପାଇଁ ଆର ଭାଙ୍ଗୁଛି। ଇଏ ସର୍ପ କାହିଁକି ଦଣ୍ଡ ପାଉଛି ନା ଗର୍ଭିଣୀ ସ୍ତ୍ରୀକୁ, ଗର୍ଭିଣୀ ସ୍ତ୍ରୀକୁ, ଗର୍ଭିଣୀ ସ୍ତ୍ରୀକୁ ଦଂଶନ କରିଥିଲା।
ସେଇଥିପାଇଁ ଆଜି ଏ ସର୍ପ ଯୋନିରେ ତ ଜନ୍ମ ନେଇଛି, ତାର ଯେତିକ ଅଣ୍ଡା ଦଉଛି ସବୁ ନଷ୍ଟ ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି। ଭଗବାନ ସବୁ ତାଙ୍କ ଦୁଃଖ ଟିକେ ପୂରଣ କରିଦିଅନ୍ତୁ, ଦୁଃଖ ନାଶନ କରନ୍ତୁ। କହିଲେ, ତୁ ମାଉସୀ କହୁଛୁ ବୋଲି, ତୁ ପୁରୁଷୋତ୍ତମ ବ୍ରତ କରିଛୁ ବୋଲି, ତୁ ଆଜି ଯାହା ମାଗିବୁ ମୁଁ ତା ଦେଇଦେବି। ଭଗବାନ ସେୟା ହିଁ କରିଛନ୍ତି। ସେ କୁମ୍ଭାରକୁ, ସେ ସର୍ପକୁ, ସେ ପଙ୍ଗୁକୁ ଉଦ୍ଧାର ଦେଇଛନ୍ତି ଭଗବାନ ନାରାୟଣ। ତତ୍ସହିତ ବୁଢ଼ୀର ସଂସାରରେ ସମସ୍ତଙ୍କୁ ଆନନ୍ଦ ଦେଇଛନ୍ତି। ଯେତେବେଳେ ଭଗବାନ ଯଥାସ୍ତୁ କରିଦେଇଛନ୍ତି, ବୁଢ଼ୀ ଆଉ ପଛକୁ ଫେରିନି। ବୁଢ଼ୀ କ'ଣ କରିଛି ଜାଣନ୍ତି? ଭଗବାନଙ୍କ ପାଖରେ ମୁଣ୍ଡ ପିଟି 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 ଭିକ୍ଷା ମାଗିଛି, ମୁଁ ଆଉ ସେ ସଂସାରକୁ ଯିବିନି, ମୋତେ ତୁମରି ଚରଣରେ ଆଶ୍ରୟ ଦିଏ ଭଗବାନ, ତୁମରି ଚରଣରେ ଆଶ୍ରୟ ଦିଅ, ତୁମରି କ୍ଷେତ୍ରରେ ମୋ ପ୍ରାଣ ଉଡ଼ିଯାଉ, ତୁମରି କ୍ଷେତ୍ରରେ ମୋ ପ୍ରାଣ ଉଡ଼ିଯାଉ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସମୟ ତ ଆଜି ନିର୍ଦ୍ଦେଶ ଦେଲେଣି। ପୁରୁଷୋତ୍ତମ ମାସର କଥା ଆପଣ ଜାଣିଲେ, ପୁରୁଷୋତ୍ତମ ମାସ ବ୍ରତ କଲେ କ'ଣ ଫଳ ମିଳେ। ତେବେ ଆସନ୍ତା ଅଧ୍ୟାୟରେ ଆମେ ବିଚାର କରିବା ଆଉ ଏକ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ, ରୋଚକପୂର୍ଣ୍ଣ କାହାଣୀକୁ ନେଇ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦେଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରି ହରି। ହରି ବୋଲ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।